ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକରେ ବଢୁଥିବା କୋଭିଡ-୧୯ ସଂକ୍ରମଣରୁ ରକ୍ଷା ନିମନ୍ତେ ମାଲଗୋଦାମ ବଣିକ ସଂଘ ତରଫରୁ କଟକର ବିଭିନ୍ନ ଅଗ୍ରଣୀ ସାମାଜିକ ସଂଗଠନମାନଙ୍କ ସାହାଯ୍ୟରେ ମାଲଗୋଦାମର ସମଗ୍ର ଅଞ୍ଚଳକୁ ବିଶୋଧନ କରି ନିଜ ନିଜ ମହନୀୟତାର ପରିଚୟ ସୃଷ୍ଟି କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକରେ ସାମାଜିକ ସଂଗଠନ ଗୁଡ଼ିକ ମଧ୍ୟରେ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ, ସେବାଘର ସ୍ୱେଚ୍ଛାସେବୀ ସଂଗଠନ, ଲାସାସା ସାମାଜିକ ସଂଗଠନ ସହିତ ମାଲଗୋଦାମ ବଣିଜ ସଂଘର ସମ୍ପାଦକ ଏବଂ ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହି ମାଲଗୋଦାମ ଅଞ୍ଚଳରେ ଥିବା ସମସ୍ତ ଦୋକାନ ଏବଂ ଗୋଦାମ ଗୃହଗୁଡ଼ିକୁ ବିଶୋଧନ କରାଇବା ସହିତ ସମସ୍ତ ସାମାଜିକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ସଂଘ ତରଫରୁ ପୁଷ୍ପଗୁଚ୍ଛ ସହିତ ଉତ୍ତରାଧିକାର ଦେଇ ସମ୍ବର୍ଦ୍ଧିତ କରିବା ସହିତ ଆଗାମୀ ଦିନରେ ଏମିତି ଜଙ୍ଗଲ ମଧ୍ୟ କାର୍ଯ୍ୟ କରିବା ପାଇଁ ସମସ୍ତ ସାମାଜିକ ଅନୁଷ୍ଠାନଗୁଡ଼ିକ ଉତ୍ସାହିତ କରିବା ସହିତ ନିବେଦନ କରିଛନ୍ତି।